ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଟମାଟୋ ଆଚାର। ଏହି ରେସିପିଟିକୁ ବହୁତ କମ୍ ସମୟରେ ସହଜରେ ଘରେ ଆପଣମାନେ ତିଆରି କରିପାରିବେ। ଆଉ ଏହି ଆଚାରକୁ ଭାତ, ରୋଟି, ପରଠା ଆଉ ଚକୁଳି ସହିତ ଖାଇଲେ ବହୁତ ଭଲ ଲାଗେ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଟମାଟୋ ଆଚାର ବନେଇବା ପାଇଁ ମୁଁ ଏଠି 1 କିଲୋ ପାଚିଲା ନାଲି ନାଲି ଟମାଟୋ ଦେଖି ନେଇଛି। ଆଉ ଏ ଟମାଟୋକୁ ଧୋଇଲା ପରେ ତାକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଇଛି। ଏବେ ଏହି ଟମାଟୋ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଟମାଟୋ ଗୁଡ଼ିକ କାଟି ସାରିଲିଣି। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଆଚାରରେ ଦେବା ପାଇଁ ମୁଁ ଏଠି କିଛି ବିନା ମଞ୍ଜିବାଲା ତେନ୍ତୁଳି ନେଇଛି। ଏବେ ଏହି ତେନ୍ତୁଳିକୁ 10-15 ମିନିଟ୍ ପାଇଁ ପାଣିରେ ବତୁରେଇ ରଖିବା। ବତୁରି ଗଲା ପରେ ତେନ୍ତୁଳିକୁ ଭଲସେ ଚକଟି ସେଥିରୁ ମଣ୍ଡକୁ କାଢ଼ି ଚୋପାକୁ ଫିଙ୍ଗିଦେବା। ଟମାଟୋ ଆଚାର ବନେଇବା ପାଇଁ ମୁଁ ଏଠି ଗୋଟେ କରେଇକୁ ଗରମ ପାଇଁ ରଖିଦେଇଥିଲି। କରେଇ ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଗୁଡ଼ିକୁ ତେଲ ସହିତ ଭଲ ଭାବେ ଥରେ ଗୋଳେଇ ନେବା। ଏବେ ୟାକୁ ଢାଙ୍କୁଣୀ ଦେଇ 10ରୁ 15 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା, ଯେମିତି ଟମାଟୋ ଭଲସେ ସିଝିଯିବ। ଆବଶ୍ୟକ ଅନୁସାରେ ଥରେ ଦୁଇଥର ଢାଙ୍କୁଣୀ ଖୋଲି ଟମାଟୋ ଗୁଡ଼ିକୁ ଟିକେ ଓଲଟାଇ ଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଟମାଟୋ ଏଠି ଭଲସେ ସିଝିଗଲାଣି। ଏବେ ଆମେ ଏଥିରେ ବାହାର କରି ରଖିଥିବା ତେନ୍ତୁଳି ମଣ୍ଡରୁ 2 ଚାମଚ ଦେଇଦେବା। ଏବେ ୟାକୁ ଭଲ ଭାବେ ଟମାଟୋ ସହିତ ଗୋଳେଇ ନେବା। ପୁଣି ଆଉ ଥରେ ଢାଙ୍କୁଣୀ ଦେଇ ତେନ୍ତୁଳି ମଣ୍ଡ ସହିତ ଟମାଟୋକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ତେନ୍ତୁଳି ଦେଇ ସାରିଲା ପରେ ମୁଁ ଏଠି 3-4 ମିନିଟ୍ ହେଲା ଫୁଟେଇ ସାରିଲିଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଟମାଟୋ ଏଠି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଢାଳି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏହି ଟମାଟୋକୁ 1 ମିନିଟ୍ ପାଇଁ ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଟମାଟୋ ଏଠି ମୁଁ ଗ୍ରାଇଣ୍ଡ କରିସାରିଲିଣି। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ଆଉ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ 150ରୁ 200 ml ସୋରିଷ ତେଲ ଦେଇଦେବା। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବେ ଗରମ କରିନେବା, ଯେମିତି ତେଲରୁ ଧୂଆଁ ଉଠିବ। ଦେଖନ୍ତୁ, ତେଲରୁ ଧୂଆଁ ଉଠିବା ଆରମ୍ଭ ହେଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ଏବେ ଏହି ତେଲରେ 1 ଚାମଚ ସୋରିଷ, 1 ଚାମଚ ଜିରା, 5-6ଟି ଶୁଖିଲା ଲଙ୍କା, 1 ଚାମଚ ଚୋପା ଛଡ଼ା ଗୋଟା ବିରି, 1 ଚାମଚ ଫାଳ ବୁଟ ଆଉ ଅଧ ଚାମଚ ମେଥି ପକାଇ ଭଲସେ ଫୁଟେଇ ନେବା। ଏବେ ଏସବୁକୁ ଅଧ ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏସବୁ ପକାଇଲା ବେଳେ ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏବେ ଏଥିରେ 20ରୁ 30ଟି ଭୁର୍ସୁଙ୍ଗ ପତ୍ର ଦେଇଦେବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ଦେଇଦେବା ଆଉ ୟାକୁ ତେଲ ଆଉ ମସଲା ସହିତ ଭଲସେ ଗୋଳେଇ ଦେବା। ଏମିତି ଲୋ ଫ୍ଲେମ୍ରେ ଟମାଟୋ ଆଚାରକୁ 15ରୁ 20 ମିନିଟ୍ ପାଇଁ ଟିକେ ଫୁଟେଇବା, ଯେମିତି ଏଥିରେ ଯାହା ଏକ୍ସଟ୍ରା ପାଣି ଅଛି ତାକୁ ସବୁ ମରିଯିବ ଆଉ ଆଚାର ପୁରା ଶୁଖିଲା ହେଇଯିବ। ଆଉ ୟାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। 7-8 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଆଚାରରୁ ଟିକେ ଟିକେ ତେଲ ଅଲଗା ହେବା ଆରମ୍ଭ ହେଲାଣି। ଏମିତି ପୁରା ତେଲ ଅଲଗା ହେଲା ଯାଏଁ ଅପେକ୍ଷା କରିବା। 15 ମିନିଟ୍ ହେଇଗଲାଣି। ଆଚାରରୁ ପୁରା ତେଲ ଅଲଗା ହେଇଗଲାଣି ଆଉ ଆଚାରର କଲର୍ ବି ଚେଞ୍ଜ ହେଇଗଲାଣି। ଆଚାର ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏହି ଆଚାରକୁ ଯେକୌଣସି ପ୍ଲାଷ୍ଟିକ୍ କିମ୍ବା କାଚ ଜାର୍ରେ ଭର୍ତ୍ତି କରି ଫ୍ରିଜରେ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ।
ଆଉ ଆଚାରକୁ ଖାଇବା ପାଇଁ ବାହାର କଲାବେଳେ ଯେକୌଣସି ଶୁଖିଲା ଚାମଚର ବ୍ୟବହାର କରିବେ। ଆପଣମାନେ ବି ଏହି ରେସିପିଟିକୁ ନିଶ୍ଚୟ ଭାବରେ ଘରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।